ଭାରତ ଲଢ଼ିଛି ହକ୍ର ଲଢ଼େଇ। ଆତଙ୍କୀଙ୍କ ମେରୁହାଡ଼ ଭାଙ୍ଗିବାକୁ ନିଜ ଅଧିକାର ମୁତାବକ ନେଇଛି ଆକ୍ସନ। ଗତ ରାତିରେ ଅପରେସନ୍ ସିନ୍ଦୂର ସଫଳ ହେବା ପରେ ଆଜି ଦେଶର ସୁପ୍ରିମ କମାଣ୍ଡରଙ୍କୁ ଏ ସମ୍ପର୍କରେ ଅବଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଇସିନା ହିଲ୍କୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସେ ଅପରେସନ୍ ସଫଳ ହୋଇଥିବା ଜଣାଇଛନ୍ତି। ଗତକାଲି ବିଳମ୍ବିତ ରାତି ଯାଏଁ ଅପରେସନର ଆମୂଳଚୂଳ ସ୍ଥିତି ଉପରେ ନଜର ରଖିଥିଲେ ମୋଦି। ଆଉ ଆଜି ସକାଳୁ ବି ଚଳଚଞ୍ଚଳ ଥିଲା 7 ଲୋକକଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ପ୍ରଥମେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତିନି ସେନା ମୁଖ୍ୟ ଓ ଏନ୍ଏସ୍ଏ ଅଜିତ ଡୋଭାଲ। ଏହାପରେ ବସିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀଙ୍କୁ ଅପରେସନର ସଫଳତା ନେଇ ସୂଚନା ଦେଇଥିଲେ ପିଏମ୍ ମୋଦି। ସାରା କ୍ୟାବିନେଟ୍ ସେନାକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ବି ସାରା ଦେଶ ପାଇଁ ଏହା ଗର୍ବର ବିଷୟ ବୋଲି କହିଛନ୍ତି। ଏପଟେ ଆସନ୍ତାକାଲି ଦିନ 11ଟାରେ ସର୍ବଦଳୀୟ ବୈଠକ ବସିବ ବୋଲି ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସବୁ ଦଳକୁ ଅପରେସନ୍ ସିନ୍ଦୂର ବାବଦରେ ଅବଗତ କରିବେ କେନ୍ଦ୍ର ସରକାର।
भारत ने अपनी सरजमी पर हुए हमले का जवाब देने के लिए अपने राइट टू रिस्पॉन्ड का इस्तेमाल किया है और हमारी यह कार्रवाई बेहद सोच समझकर सधे हुए तरीके से की गई है।
ଆତଙ୍କବାଦୀଙ୍କୁ ମଜ୍ଜା ଚଖାଇଥିବା ସାରା ବିଶ୍ୱକୁ ଛାତି ଫୁଲାଇ ଜଣାଇଛି ଭାରତ। 9 ଆତଙ୍କୀ ଆଡ୍ଡା ଉପରେ ଗତରାତିର ସାମରିକ କାର୍ଯ୍ୟାନୁଷ୍ଠାନ କଥା ଆମେରିକା, ବ୍ରିଟେନ, ରୁଷ, ୟୁଏଇ ଓ ସାଉଦି ଆରବକୁ ଅବଗତ କରିଛି ଭାରତ। କହିଛି କିଭଳି 25 ମିନିଟ୍ରେ ନେଇଛି 26 ନିରୀହଙ୍କ ହତ୍ୟାର ବଦଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ବିଭିନ୍ନ ଦେଶର ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଥିବା ବେଳେ ଜାତିସଂଘ ସୁରକ୍ଷା ପରିଷଦ ସଦସ୍ୟଙ୍କୁ ବି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଛି। ଏପଟେ ସବୁ ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଞ୍ଜାବ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ ଏବଂ ଲଦାଖର ଉପରାଜ୍ୟପାଳଙ୍କୁ ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହିତ ସମସ୍ତ ବିଭାଗ ଓ ଅଧିକାରୀଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଥିବା ସୂଚନା ମିଳିଛି। ସମସ୍ତ ଅର୍ଦ୍ଧସାମରିକ ବାହିନୀଙ୍କ ଛୁଟି ବାତିଲ କରାଯିବା ସହିତ ଛୁଟିରେ ଥିବା ଯବାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଶାହ। ଉତ୍ତର ଭାରତର ବହୁ ଏୟାରପୋର୍ଟକୁ ସାମୟିକ ଭାବେ ବନ୍ଦ ଘୋଷଣା କରାଯାଇଛି ଏବଂ ଉତ୍ତରପ୍ରଦେଶରେ ରାଜ୍ୟବ୍ୟାପୀ ରେଡ୍ ଆଲର୍ଟ ଜାରି ହୋଇଛି। ପାକିସ୍ତାନ ଯଦି କୌଣସି ଜବାବୀ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ତାର ଜବାବ ଦେବାକୁ ଭାରତୀୟ ସେନା ପୁରା ତୟାର ଅଛି ବୋଲି କୁହାଯାଇଛି।
India has demonstrated considerable restraint in its response. However, it must be said that the Indian Armed Forces are fully prepared to respond to Pakistani misadventures, if any, that will escalate the situation.
Bharat ରାତି ଅଧିଆ ରକ୍ତର ହିସାବ ନେବା ପରେ ରାଗ ତମତମ ପାକିସ୍ତାନ ସେନା। 2 ସପ୍ତାହ ଧରି ଏଲ୍ଓସିରେ ଜାରି ଥିବା ଅସ୍ତ୍ରବିରତି ଉଲ୍ଲଂଘନ ଆଜି ବେଲଗାମ ହୋଇଛି। ମାତ୍ରାଧିକ ରକେଟ୍ ଓ ମୋର୍ଟାର ଆଦି ମାଡ଼ ହେବା ଫଳରେ 10ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 25 ଜଣ ଆହତ ହୋଇଛନ୍ତି। ଭାରତ ଆଡ଼ୁ ବି ଏହାର କଡ଼ା ଜବାବ ଦିଆଯାଉଛି। Bureau report, OTV.